Hello guys, welcome back to my new another vlog video. I hope କି ଆପଣମାନେ ସବୁ ଭଲ ଥିବେ। ତ ଭାଇ, ଆଉଥରେ କହି ଚାହିଁବି, ବହୁତ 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 ଧନ୍ୟବାଦ, କାରଣ ମୋର ପଛ ଭିଡ଼ିଓରେ ବହୁତ ସାରା ସପୋର୍ଟ ଦେଇଥିବାରୁ। ତ ଗାଇସ୍, କାଲି ଆମର ହେଇଥିଲା ଆମର ପୋଡ଼ ପିଠା। ତ ଆଜି ତାର ଟାଇମ୍ ହେଇଛି ଖାଇବାର, ମାନେ ବର୍ତ୍ତମାନ ହେଇଯାଇଛି ଅଲରେଡ଼ି। ତ ଦେଖିବା କେମିତି ହେଇଛି ପୋଡ଼ ପିଠା ଆଜି ଆମର। କାହିଁ ଖୁଡ଼ି ତମର ଦେଖ, କାହିଁ ପୋଡ଼ ପିଠା କାଟିଦେଲଣି? ହଁ।
ଦେଖୁନୁ।
ଆଉ ନାହିଁ ନା କ'ଣ? ଓ ଭାଇ, ଇଏ ରହିଲା ପୋଡ଼ ପିଠା। ଆଚ୍ଛା, ଭଲ ଅଛି। ଭାଇ, ଇଏ ରହିଲା ପୋଡ଼ ପିଠା। ଭାଇ, ମୁଁ ଆସେ ଭିତରେ ତାଙ୍କେ କାଟି ପୁରା ଖାଇସାରିଲେଣି। ତ ଏଇ ରହିଲା ପୋଡ଼ ପିଠା, ମସ୍ତ ହେଇଛି। ତମେ କାଟିଲା ବେଳେ ମୋତେ ଡାକିବା କଥା ନା ଆଉ।
ମୁଁ ଜାଣିଛି ତମେ ଶୋଇପଡ଼ିଲଣି।
ଆଁ?
ମୋର ହେତୁ ନାହିଁ ଆଉ।
ହେତୁ ନାହିଁ କହୁଛନ୍ତି। କାଟି ସମସ୍ତେ ଦିଆ ଦିଆ କରିଦେଲେ ନା? ହୁଁ।
ଘଣ୍ଟା ହେଲାଣି।
ଘଣ୍ଟା ହେଇଗଲାଣି। ତ କେତେବେଳେ କାଟିଲ ତମେ?
ଏବେ।
ଡାକିବା କଥା ନା ଆଉ। ଭାଇ, ମାନେ ଟେଷ୍ଟ ପୁରା ଏକ ନମ୍ବର ହେଇଛି। କ'ଣ ଏଇଟା? ବୋଇତାଳୁକୁ?
କନ୍ଦମୂଳ ଚାଉଳ।
ବୋଇତାଳୁ, କନ୍ଧମୂଳ, ଚାଉଳ।
ଚୁନା।
ମସ୍ତ ହେଇଛି। ତ ହେ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲା 2:30। ତ ଆମର ଏବେ କୋଉ ସିଜନ ଚାଲିଛି ମୁଁ ଜାଣିପାରୁନି। ଏଇଟା କୋଉ ସିଜନ ଚାଲିଛି ଖୁଡ଼ି?
ରାଶି ଭଜା ଟିକେ କରିବା।
କୋଉ ସିଜନ ଚାଲିଛି କୁହ? ଇଆଡ଼େ ଦେଖ, କୋଉ ସିଜନ ଚାଲିଛି? ଆଁ?
ଶୀତ।
ଭାଇ, ଦେଖ ଆଜି କ'ଣ ଚାଲିଛି, ରାଶି ଖଜା। ସବୁଦିନେ ନୂଆ ନୂଆ ଆଇଟମ୍। କ'ଣ ଏଇଟା କୋଉଥିପାଇଁ କରୁଛ? କୋଉ ଖୁସିରେ କରୁଛ?
ଖୁସିରେ ଖାଇବା ପାଇଁ।
ଖାଲି ଖୁସିରେ ଖାଇବା ପାଇଁ ସବୁଦିନେ? ଭାଇ, ଯିଏ ଭିଡ଼ିଓ ଦେଖୁଛି ନା, ପୁରା ସେ ଜେଲେସ୍ ହେଇଯାଉଥିବ, ଚିଡ଼ି ଯାଉଥିବ, ଭାଇ, କ'ଣ ଡେଲି ବନେଇ ଖାଉଛନ୍ତି? ଆଁ, ସବୁ ତମ ଲାଗି।
ଭୋକ ହେଲେ ଆମେ ଖାଇଦେବୁ।
ଭୋକ ଯାବୁଦି ଏରା ତ ଆମ ଘରେ କେଉଁ ଚାଲିଛି ଲୋ? ହାଁ, କୋଉଦିନ କଟଲେଟ୍, କୋଉଦିନ ଗୁପଚୁପ, କୋଉଦିନ ଆଳୁଚପ, କ'ଣ ଚାଲିଛି ଆମ ଘରେ? ହାଁ, ସେ ଲାଜ କରୁଛି। ତ ଗାଇସ୍, ମାନେ ଫାଷ୍ଟରୁ କହିଦେବି ସରି, କାରଣ ଏ ଭିଡ଼ିଓଟା ମାନେ ଅଧୁରା ରହିଯିବ, କାରଣ ମୋର ଦୁର୍ଭାଗ୍ୟ, ମାନେ ଏବେ ମୁଁ ଏଡ଼ିଟିଂ କରୁଥିଲି। ବର୍ତ୍ତମାନ ଟାଇମ୍ ହେଇଛି 7ଟା। ତ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ସେତେବେଳେ ଦେଖିଲି ମାନେ ଇଏ ମୋର ମାନେ କରିଥିବା ଭିଡ଼ିଓଟା, ମାନେ ସେତେବେଳେ ଖାଇବା ସମୟର ଭିଡ଼ିଓଟା କରିଥିଲା ବେଳେ ଡିଲିଟ୍ ହେଇଯାଇଛି ଏବେ, ଅଟୋମେଟିକ୍ ଡିଲିଟ୍। ଭାଇ, ମୋର ଏମିତି ପଛ ଦୁଇଟା ତିନିଟା ଭିଡ଼ିଓ ଏମିତି ଅଟୋମେଟିକ୍, ମାନେ ଭିଡ଼ିଓ ରେକର୍ଡ଼ିଂ କରିଥିବି, ମାନେ ସେଇଟା ଅଟୋମେଟିକ୍ ଡିଲିଟ୍ ହେଇଯିବ। ମାନେ କୌଣସି ଡିଲିଟ୍ ଫାଇଲ୍ ରହୁନି କି ହିଡେନ୍ ଫାଇଲ୍ ରହୁନି, କେଉଁ ଫାଇଲ୍ ରହୁନି, ମାତ୍ର ଅଟୋମେଟିକ୍ ଡିଲିଟ୍ ହେଇଯାଇଛି। ତ ମୁଁ ଆଜିର ଏଇଟା ମୋର ଛୋଟିଆ ଭିଡ଼ିଓ ହେଇଯିବ, ମାଫ କରିଦେବ। ତ ଦେଖାଯିବ ଆଗକୁ କ'ଣ ହେଉଛି। ତ ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଏବେ ବୋଉ ରୋଷେଇ କରୁଛି ପକୁଡ଼ି। ତ ବୋଉ କହିଲା ବହୁତ ମନ ଦୁଃଖ କଲା, କାରଣ ବାପାଙ୍କର ଆମ ଭଉଣୀ ଆଇଥିଲେ, ନିଜ ବାପା ମାନେ ଜେଜେବାପାଙ୍କର ଭଉଣୀ ଆସିଥିଲେ, ବହୁତ କଥାବାର୍ତ୍ତା ହେଇଥିଲା, ବହୁତ ମଜାଦାର, ମାନେ ଆପଣ ଦେଖିଥାନ୍ତେ ନା ମାନେ ଅଲଗା ପ୍ରକାର ଲାଗିଥାନ୍ତା। ମାନେ ଭାଇ ଭଉଣୀ ଭଳିଆ କଥାବାର୍ତ୍ତା ହେଉଥିଲେ। ବାପା ଇମୋସନାଲ୍ ହେଇଯାଇଥିଲେ, ବାପା ପୁରା ଇମୋସନାଲ୍ ହେଇଯାଇଥିଲେ। ଠିକ୍ ଅଛି, ତ କ'ଣ କରିବା, ମାନେ ଭାଗ୍ୟ ଖରାପ ଯୋଗୁଁ ସେ କ୍ଲିପ୍ଟା ଡିଲିଟ୍ ହେଇଯାଇଛି। ତ ଖୁଡ଼ି ରାଶି ଗଜା କରିଥିଲେ, ଆମେ ସେତେବେଳେ ଖାଇ ଦେଇଥିଲୁ, ମାନେ ସେ ଅଧା ଅଧା ରହିଗଲା ପରା, ଡିଲିଟ୍ ହେଇଯାଇଛି। କ'ଣ କରିବା? ଯେଉଁ ବାପାଙ୍କ ସହିତ କଥା ହେଉନଥିଲି, ବାପା ଆଉ ମା ଆସିଥିଲେ, ଆମେ ପୁରା ମଜା କଥା ହେଉଥିଲେ, ବାପା ଯୋଉ କାନ୍ଦି ପକେଇଥିଲେ କଥା ହଉ, ମାନେ ସବୁ ଡିଲିଟ୍ ହେଇଯାଇଛି। ମାନେ ପୁରା ଗୋଟେ ଇମୋସନାଲ୍ ଗୋଟେ କଥା ହେଇଥିଲା, ଦେଖିଥିଲେ ଆପଣ ବହୁତ ଭଲ ଲାଗିଥାନ୍ତା।
ଆଇଛୁ କେତେ ଦିନରେ? 4 ଦିନରୁ।
ତ ବାପାଙ୍କର ତ ମନେ ପଡ଼ୁନି କିଛି ନାହିଁ। ତ ମା ଆସିଥିଲା, ତ ବାପା କହୁଥିଲେ 4 ଦିନ ରହିକି ଯିବୁ। ମା କହୁଥିଲା ନାଇଁ, ମୁଁ ବର୍ତ୍ତମାନ ପଳେଇ, ରହିହବ ନାହିଁ, ବାଘ ମାନେ ହାତୀ ଆଉଛି। କହୁଛି ହାତୀ ଆଉଛି, କେମିତି ପଳଉ ବା?
ଯିଏ ଯିଏ ଅଛନ୍ତି ସମସ୍ତେ ଧରି ଆସେ।
ହଁ, କହିଲେ ତମ ଗାଁରେ ଯିଏ ଯିଏ ଥିଲେ ସମସ୍ତେ ଧରିକି ଆସୁ। ମାନେ ଦେଖିଥିଲେ ନା ପୁରା ଆପଣ ବି ଇମୋସନାଲ୍ ହେଇଯାଇଥାନ୍ତେ। ବାପା ପୁରା କାନ୍ଦି ପକେଇଥିଲେ ତାଙ୍କ ଭଉଣୀ ଦେଖିକିରି। ତ ଭାଇ, ଦୁର୍ଭାଗ୍ୟ ତ କ'ଣ କରିବା। ତ ଗାଇସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରି ଚାହିଁବି। ତ ଗାଇସ୍, କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ କମେଣ୍ଟ କରିଦେବେ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ଆଉ ଆମ ଭିଡ଼ିଓକୁ ସପୋର୍ଟ କରିବା ପାଇଁ, ମାନେ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ବାଏ।